ମହାରାଷ୍ଟ୍ରରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ବାଣିଜ୍ୟ ନଗରୀ। ସରକାରୀ ଅଫିସ୍ ହାଫ୍-ଡେ କରିବାକୁ ନିର୍ଦ୍ଦେଶ। ବେସରକାରୀ ସଂସ୍ଥାରେ ୱାର୍କ ଫ୍ରମ୍ ହୋମ୍। ଉତ୍ତର ଭାରତରେ ଚିନ୍ତା ବଢ଼ାଉଛି ଭୂସ୍ଖଳନ। ବାଣିଜ୍ୟ ନଗରୀରେ ବୁଡ଼ିଲା ଟ୍ରାକ୍, ଥମିଗଲା ଲାଇଫ୍ ଲାଇନ୍। ଘରୁ ନ ବାହାରିବାକୁ ପ୍ରଶାସନର ପରାମର୍ଶ ସହ ବେସରକାରୀ ସଂସ୍ଥାଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ଓ ସରକାରୀ ଅଫିସରେ ହାଫ୍-ଡେ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ। ବର୍ଷା ଯୋଗୁଁ 22ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ 40ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ଶତାଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। ମୁମ୍ବାଇ, ପୁନେ ସମେତ ମହାରାଷ୍ଟ୍ରରେ ବିଭିନ୍ନ ସ୍ଥାନରେ ସ୍ଥିତି ବେହାଲ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଜାରି ରଖିଛନ୍ତି। ଲଗାତାର ପ୍ରବଳ ବର୍ଷା କାରଣରୁ ସାରା ରାଜ୍ୟରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇ ସହର ପାଇଁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଉପକୂଳବର୍ତ୍ତୀ କୋଙ୍କଣ ଅଞ୍ଚଳ ପାଇଁ 2 ଦିନ ପାଇଁ ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଯେକୌଣସି ଜରୁରୀ ପରିସ୍ଥିତି ପାଇଁ ହେଲ୍ପଲାଇନ୍ ନମ୍ବର 112, 1070 ଏବଂ 1077 ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ଏବଂ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି। ଭାରତୀୟ ନୌସେନାର ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି।
पिछले 4 दिन से इनफैक्ट पुणे में रेड अलर्ट है और पिछले 2 दिनों की बात की जाए तो केवल 2 दिन में करीब 27 हमारे ऐसे सर्किल है जहाँ पे 65 mm से ज़्यादा बरसात हुआ है और उसमें से कुछ ऐसे सर्किल भी है जहाँ पे 200 मिलीमीटर से ज़्यादा बरसात पिछले 48 घंटों में हुआ है और उसकी वजह से काफ़ी जगह लैंडस्लाइड हुआ है, कुछ जगह रास्ते बंद हुए थे।
ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଦିଲ୍ଲୀ। ସେପଟେ ଉତ୍ତର ଭାରତରେ ଲଗାଣ ବର୍ଷା ପରେ ବଢ଼ୁଛି ଭୂସ୍ଖଳନ ବିପଦ। ପାହାଡ଼ିଆ ଅଞ୍ଚଳରେ ପ୍ରକୃତିର ପ୍ରକୋପ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ପ୍ରଳୟଙ୍କାରୀ ରୂପ ନେଇଛି ବର୍ଷା ଓ ଭୂସ୍ଖଳନ। ବଦ୍ରିନାଥ ରୁଟ୍ର ଚାମେଲିରେ ଭୟଙ୍କର ଭୂସ୍ଖଳନ ପରେ ମାନେରପାନି ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କାର୍ଯ୍ୟ ଜାରି ରହିଛି। ରୁଦ୍ରପ୍ରୟାଗରେ ବିପଦ ସଂକେତ ଛୁଇଁଛି ଅଳକାନନ୍ଦା ନଦୀର ଜଳସ୍ତର। ଜମ୍ମୁ କାଶ୍ମୀରର କିସ୍ତୱାରରେ ପାହାଡ଼ରୁ ଖସୁଛି ବିରାଟ ଅତଡ଼ା। କ୍ୱାର ପାୱାର ପ୍ରୋଜେକ୍ଟ ନିକଟରେ ମାଟି ତଳେ ପୋତି ହୋଇଯାଇଛି ଏକାଧିକ ଗାଡ଼ି। ସେହିପରି ଦିଲ୍ଲୀ ମଧ୍ୟରେ ଲଗାଣ ବର୍ଷା ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରିଛି।
यहाँ जैसे बारिश होती है ना तो पत्थर आता है, इस वजह से इसको कटिंग करके स्टेप बाय स्टेप नीचे लाया जाएगा, इस तरह जाली लगेगी इसमें।
यहाँ क्या भूस्खलन हुआ?
भूस्खलन हुआ था, इसी वजह से इसको सही कर रहा है, जो लूज पत्थर है उसको नीचे गिराया जाए मशीन लगा के।
कल भी उत्तराखंड में अगर हम बात करूं तो बागेश्वर इसके आसपास के क्षेत्रों में heavy to very heavy rainfall देखेगी। आज भी वहां पर कमोबेश वैसी स्थिति बनी रह सकती है। तो ऑरेंज कलर की चेतावनी हिमाचल प्रदेश और उत्तराखंड के लिए है। येलो कलर के साथ जो है जम्मू कश्मीर और उसके आसपास के क्षेत्रों में भी है। मैदानों की बात करें तो पंजाब, हरियाणा के साथ साथ राजस्थान में भी आज हैवी रेनफॉल इक्का दुक्का पॉकेट्स में देखी जा सकती है।
ଉତ୍ତର ଭାରତର ପାହାଡ଼ିଆ ରାଜ୍ୟଗୁଡ଼ିକରେ ବର୍ଷା ସୃଷ୍ଟି କରିଛି ଆତଙ୍କ। ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକ ମଧ୍ୟ ବିପଦ ସଂକେତ ଆଡ଼କୁ ଗତି କରୁଛନ୍ତି, ଯାହା ସ୍ଥାନୀୟ ପ୍ରଶାସନ ଓ ନଦୀକୂଳିଆ ଲୋକଙ୍କ ଚିନ୍ତା ବଢ଼ାଇଛି। ଆଇଏମ୍ଡି ସୂଚନା ଅନୁସାରେ ମୁମ୍ବାଇରେ ଆଗାମୀ 3ରୁ 4 ଦିନ ଯାଏ ବର୍ଷା ପରିମାଣ ବଢ଼ିବ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଜଳପ୍ରପାତ, ଘାଟି ରାସ୍ତା ଏବଂ ଜଳମଗ୍ନ ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।